ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ 20ଟି ସିଲେକ୍ଟେଡ଼ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ପ୍ରତିଟି ଏକ୍ଜାମରେ ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଚାଲନ୍ତୁ, ଆଜିର ମୋଟିଭେସନ୍ ଥଟ୍ ଆଲୋଚନା କରିବା। आज मुश्किल है, कल थोड़ा बेहतर होगा, बस उम्मीद मत छोड़ना, भविष्य जरूर बेहतरीन होगा, ରାଇଟ୍? ତ ଆଶା କରୁଛି ଏଇ ମୋଟିଭେସନ୍ ଥଟ୍ଟି ଆପଣଙ୍କୁ ବହୁତ ହି ମୋଟିଭେଟ୍ କରିଥିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। Who is the developer of computer? କମ୍ପ୍ୟୁଟରକୁ ଡେଭଲପ୍ କିଏ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, Who is the developer of computer? ତ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। ସୁନ୍ଦର ପିଚାଇ ହେବ, ନା ଆପଣଙ୍କର ଚାର୍ଲସ ବେବେଜ୍ ହେବ, ନା ଜେମ୍ସ କ୍ୱିନକି ହେବ, ନା ବିଲ୍ ଗେଟ୍ସ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଚାର୍ଲସ ବେବେଜ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which is the smallest data unit of a computer? କମ୍ପ୍ୟୁଟରରେ ସବୁଠାରୁ ସ୍ମଲେଷ୍ଟ ଡାଟା ୟୁନିଟ୍ କେଉଁଟା? ମେଗାବାଇଟ୍ ନା ଜିଗାବାଇଟ୍ ନା ବାଇଟ୍ସ ନା ବିଟ୍? ତ ନିହାତି ଭାବରେ ଆପଣମାନେ ଜାଣିଥିବେ, ସବୁଠାରୁ ସ୍ମଲେଷ୍ଟ ଡାଟା ୟୁନିଟ୍ ହେଉଛି ଆପଣଙ୍କର ବିଟ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the full form of CPU? ସିପିୟୁର full form ପଚାରିଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ, ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ହେବ, ନା ସେଣ୍ଟ୍ରାଲ ପ୍ରଫେସନାଲ ୟୁନିଟ୍ ହେବ, ନା ସର୍କ୍ୟୁଲାର ପ୍ରାଇମେରୀ ୟୁନିଟ୍ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Which is the brain of computer? Computer brain କାହାକୁ କୁହାଯାଏ? ଏଏଲ୍ୟୁକୁ କୁହାଯାଏ, ନା ସିପିୟୁକୁ କୁହାଯାଏ, ନା ମେମୋରିକୁ କୁହାଯାଏ, ନା ମାଉସ୍କୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସିପିୟୁ, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ହିଁ ଆପଣମାନେ କମ୍ପ୍ୟୁଟର ବ୍ରେନ୍ ବୋଲି କହିଥାଉ, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ, Which of the following is not an example of software, right? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଗୋଟେ ସଫ୍ଟୱେର୍ ନୁହେଁ? ଏମ୍ଏସ୍ ୱାର୍ଡ଼ ହେବ, ନା ଏମ୍ଏସ୍ ପାୱାର ପଏଣ୍ଟ ହେବ, ନା ମାଉସ୍ ହେବ, ନା ନନ୍ ଅଫ୍ this ହେବ? ତ ଆପଣମାନେ ନିହାତି ଜାଣିଥିବେ, ଏମ୍ଏସ୍ ୱାର୍ଡ଼ ଗୋଟେ application software, MS power point ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, କିନ୍ତୁ ମାଉସ୍ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ। ଏଇଟା ଗୋଟେ ହାର୍ଡ଼ୱେର୍ ବା ଇନପୁଟ୍ ଡିଭାଇସ୍, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ, How many computer generation are there? ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି କମ୍ପ୍ୟୁଟର ଜେନେରେସନ୍ ହେଇଅଛି? ଦୁଇଟି, ନା ତିନୋଟି, ନା ଚାରୋଟି, ନା ପାଞ୍ଚଟି? ତ ଆପଣମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, What is the time period of first generation of computer? ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ବୋଲି ପଚାରିଛି। 1946ରୁ 1959, ନା 1948ରୁ 1961, ନା 1950ରୁ 1960 ହେବ, ନା 1956ରୁ 1967 ହେବ? ତ ଏହାର ସଠିକ୍ ଉତ୍ତର ହେଉଛି 1946ରୁ ଆପଣଙ୍କର 1959। ଠିକ୍ ଅଛି। ଆଉ ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, How many types of memory are there? କେତେ ପ୍ରକାର ଟାଇପ୍ ମେମୋରି ଦେଖିବାକୁ ମିଳିଥାଏ? ଠିକ୍ ଅଛି। ଟୁ ହେବ, ନା ଥ୍ରୀ ହେବ, ନା ଫୋର୍ ହେବ, ନା ଫାଇଭ୍ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଟୁ। ଦୁଇ ପ୍ରକାର ମେମୋରି ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଗୋଟିଏ ହେଲା ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡାରୀ ମେମୋରି। ପରବର୍ତ୍ତୀ ପ୍ରଶ୍ନ, Which of the following is the example of volatile memory? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍? ଠିକ୍ ଅଛି। ପ୍ରାଇମେରୀ ମେମୋରି, ନା ସେକେଣ୍ଡାରୀ ମେମୋରି, ନା ରାମ୍, ନା ରମ୍? ଏହାର ସଠିକ୍ ଉତ୍ତର ହେଉଛି ରାମ୍, ଯେଉଁଟାକି ରେଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Which of the following is an example of input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ପ୍ରିଣ୍ଟର ହେବ, ନା ସ୍ପିକର ହେବ, ନା ମନିଟର ହେବ, ନା କିବୋର୍ଡ଼ ହେବ? ତ ଆପଣମାନେ ଜାଣିଥାନ୍ତୁ, ଯେଉଁଟାକି ଆମେ କମ୍ପ୍ୟୁଟରକୁ ଇନପୁଟ୍ କରିଥାଉ କିମ୍ବା ଡାଟା ଦେଇଥାଉ, ତାକୁ ହିଁ ଆପଣମାନେ ଇନପୁଟ୍ ଡିଭାଇସ୍ ବୋଲି କହିଥାଉ। ପ୍ରିଣ୍ଟର ଇଏ ନୁହେଁ, ସ୍ପିକର ବି ହେବନି, ମନିଟର ବି ହେବନି। ତ ଫାଇନାଲି ଆପଣଙ୍କର କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ପରବର୍ତ୍ତୀ ପ୍ରଶ୍ନ, How many keys are on keyboard? ଯେଉଁ ଆମେ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ ୟୁଜ୍ କରୁଛୁ, ତ ସେଇଠାରେ ଆପଣଙ୍କର କେତେ ଗୋଟି କି ରହିଥାଏ? ତ ଏହାର 101 ହେବ, ନା 104 ହେବ, ନା 108 ହେବ, ନା ଆପଣଙ୍କର 110 ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି 104ଟି କି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, What is the shortcut key of shutdown of the computer? କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା ପାଇଁ କେଉଁ ସର୍ଟକଟ୍ କିର ଆବଶ୍ୟକ ହୋଇଥାଏ? କଣ୍ଟ୍ରୋଲ ସହିତ F4, ନା କଣ୍ଟ୍ରୋଲ ସହିତ F3, ନା ଅଲ୍ଟ ସହିତ F6, ନା ଅଲ୍ଟ ସହିତ F4? ତ ଆପଣମାନେ ଅପସନ୍ ନମ୍ବର ହେଉଛି ୟାର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ଯେଉଁଟାକି ଅଲ୍ଟ ସହିତ ଯଦି ଆପଣମାନେ F4 କି ୟୁଜ୍ କରୁଛନ୍ତି, ତାହେଲେ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the shortcut key of refreshing of the computer? କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କିର ଆବଶ୍ୟକ ହୋଇଥାଏ? F5 ଦ୍ୱାରା ହୋଇଥାଏ, ନା F6 ଦ୍ୱାରା ହୋଇଥାଏ, ନା F3କୁ ୟୁଜ୍ କରାଯାଏ, ନା F4କୁ ୟୁଜ୍ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି F5। ପରବର୍ତ୍ତୀ ପ୍ରଶ୍ନ, Which shortcut key use for undo? Undo କରିବା ପାଇଁ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? କଣ୍ଟ୍ରୋଲ ସହିତ ୱାଇ, ନା କଣ୍ଟ୍ରୋଲ ସହିତ ଜେଡ୍, ନା କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ, ନା କଣ୍ଟ୍ରୋଲ ସହିତ ସି? ତ ଏହାର ସଠିକ୍ ଉତ୍ତର ହେଉଛି କଣ୍ଟ୍ରୋଲ ସହିତ ଜେଡ୍। ଠିକ୍ ଅଛି, ପାଇଁ ଅଣ୍ଡୋ ଆଉ ରିଡୋ ପାଇଁ କଣ୍ଟ୍ରୋଲ ସହିତ ୱାଇ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, Which shortcut key use for permanent delete? ଯଦି ଆମେ କୌଣସି ଇମେଜ୍ ହେଲା କି ଯେକୌଣସି ଫାଇଲ୍ ହେଲା, ଯଦି ଆମେ ପରମାନେଣ୍ଟ ଡିଲେଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କଣ୍ଟ୍ରୋଲ ସହିତ ଡିଲେଟ୍ କରିବା, ନା ସିଫ୍ଟ ସହିତ ଡିଲେଟ୍ ପ୍ରେସ୍ କରିବା, ନା ଅଲ୍ଟ ସହିତ ଡିଲିଟ୍ ପ୍ରେସ୍ କରିବା, ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ ମନେ ରଖିଥିବେ, ଯେତେବେଳେ ଆମେ ଡିଲିଟ୍ ଖାଲି କରିଥାଉ, ନର୍ମାଲି ଡିଲିଟ୍ ହେଇଥାଏ, ଠିକ୍ ସେଇଟା ଆପଣଙ୍କର ରିସାଇକଲ୍ ବିନ୍ରେ ଯାଇ ଷ୍ଟୋର୍ ହେଇଥାଏ। ଯେତେବେଳେ ଆମେ ସିଫ୍ଟ ସହିତ ଡିଲିଟ୍ ୟୁଜ୍ କରୁଛେ, ତ ସେଇଟା ଆପଣଙ୍କର ପରମାନେଣ୍ଟଲି ଭାବରେ ଡିଲିଟ୍ ହେଇଥାଏ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, Which is the most common language use in web design? Web ଡିଜାଇନରେ most common language କେଉଁଟାକୁ use କରାଯାଏ? ସି ୟୁଜ୍ କରାଯାଏ, ନା C++ use କରାଯାଏ, ନା PHP use କରାଯାଏ, ନା HTMLକୁ ୟୁଜ୍ କରାଯାଏ? ତ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି HTMLକୁ ୱେବ୍ ଡିଜାଇନରେ ୟୁଜ୍ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Where are saved file store in computer? RAM ହେବ, ନା କ୍ୟାଚେ ହେବ, ନା ହାର୍ଡ଼ ଡିସ୍କ ହେବ, ନା ଅଲ୍ ଅଫ୍ the above ହେବ? ରାଇଟ୍, ଏହାର ସଠିକ୍ ଉତ୍ତର ହେଉଛି ହାର୍ଡ଼ ଡିସ୍କ। ପରବର୍ତ୍ତୀ ପ୍ରଶ୍ନ, ମେଗାବାଇଟ୍ is equal to, ଗୋଟିଏ ମେଗାବାଇଟ୍ କେତେ ହେବ, କାହା ସହିତ ସମାନ? ରାଇଟ୍, 1024 ବାଇଟ୍ ସହିତ, ନା 1024 କିଲୋବାଇଟ୍ ସହିତ, ନା 1024 ଗିଗାବାଇଟ୍ ସହିତ, ନା 1024 ବାଇଟ୍ସ ବିଟ୍ସ ସହିତ? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି 1024 KB, 1024 kilobyte, ଠିକ୍ ଅଛି, ସହିତ MB। ପରବର୍ତ୍ତୀ ପ୍ରଶ୍ନ, In banking, railway acts, which computer are use? Banking ଆଉ ରେଲୱେ ସେକ୍ଟରରେ କେଉଁ କମ୍ପ୍ୟୁଟରକୁ ମୋଷ୍ଟଲି ୟୁଜ୍ କରାହୁଏ? ମିନି କମ୍ପ୍ୟୁଟରକୁ, ନା ମାଇକ୍ରୋ କମ୍ପ୍ୟୁଟରକୁ, ନା ସୁପର କମ୍ପ୍ୟୁଟରକୁ, ନା ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ? ତ ୟାର ସଠିକ୍ ଉତ୍ତର ହେଉଛି ଏଇଠି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ। ଆଜିର ଶେଷ ପ୍ରଶ୍ନ, All mathematical and logical function in the computer are done by? ଯେଉଁ ମ୍ୟାଥମେଟିକାଲ ହେଲା ବା ଲଜିକାଲ ଫଙ୍କସନ୍ ଗୁଡ଼ାକ ତ କମ୍ପ୍ୟୁଟରରେ କିଏ କରିଥାଏ? USB କରିଥାଏ, ନା ସ୍କାନର କରିଥାଏ, ନା CPU କରିଥାଏ, ନା ପ୍ରିଣ୍ଟର କରିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି, ଯେତେ ବି ଆପଣଙ୍କର ମ୍ୟାଥମେଟିକାଲ କାଲକୁଲେସନ୍ ହେଲା ବା ଲଜିକାଲ କାଲକୁଲେସନ୍ ହେଲା, ତାକୁ CPU ହିଁ କରିଥାଏ, ରାଇଟ୍। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ। ତ ଯଦି ହେଲ୍ପଫୁଲ୍ ହେଇଥାଏ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much. Jay Jagannath.